ଦେବତା ହେଲେ ବି ମରଇ। ଆରେ ଭାଗୋ।
ହଁ ଭାଇ।
ବଟି ଦିଅ, ବଟି ଦିଅ କହିଦେଲେ କେହି ବଟି ଦେବେନି। ବଟି ଦବା ପାଇଁ ଆମକୁ କିଛି ଉପାୟ ଦରକାର।
ଆନା, ତମେ ବ୍ୟସ୍ତ ହୁଅନି, ବଟି ଦେବା ପାଇଁ ଲାଇନରେ ଠିଆ ହେଇଛନ୍ତି। ଏଇ ଆସ ଭାଇ।
ଆନା, ଜୁହାର।
ଭାଗୋ।
ହଁ ଭାଇ।
ଏ ମାଲଟା କିଏ କିରେ?
ଭାଇ, ଇଏ ସେଇ ବିହାରୀ, ବିହାରୀରୁ ଆସିକି ଓଡ଼ିଶାରେ ଦାନ୍ତ କାଠି ବେପାର କରୁଛି, ବଟି ମାଗିଲାକୁ ଦଉନି।
ଆଚ୍ଛା ଭାଇ, ବଜ୍ଜା ଶୁଣିଲ ଟିକେ ବେ, ତୁ ସେଇ ବିହାରୀ ତ? ବଟି କାଇଁ ବେ?
ଭାଇ, ଲକଡାଉନରେ ଦାନ୍ତ କାଠି ମୋର ବେପାର ହଉନାହିଁ।
ମୁଁ କିଛି ବୁଝିବିନି ବାବା।
ହଁ ଭାଇ।
ତା ବ୍ୟବସ୍ଥା କରିଦିଅ।
ଆବେ ଶଳା ବିହାରୀ, ବିହାରରୁ ଆସି ଓଡ଼ିଶାରେ ଦାନ୍ତକାଠି ବେପାର କରୁଛୁ, କଣ ନା ପଇସା ନାହିଁ, ବଟି ନାହିଁ, ବଟି କାଇଁ ବା? ଆବେ ଦେଖା ତୋ ପକେଟ ଦେଖା, କେତେ ମାଲ ଅଛି ଦେଖା। ଆନା, ତା ପକେଟରେ ମାଲ ଅଛି।
ଯାହା ବଟି ଅଛି ଘିନି ଆସ।
ଆବେ ଆନାକୁ ମିଛ କହୁଛୁ।
ତୁ କଣ ଗୁଡ଼ ଧରୁଛୁ ବେ ଭାଇର?
ଆନା, ମୋର ତ ପୁଇ ଦାନ୍ତ କାଠି ବେପାର ଆଉ ବିଛୁଆତି ଦାନ୍ତ କାଠି ବେପାର। ମୋର ତ ବେପାର ହଉନି, ଆପଣଙ୍କୁ ପଇସା ଦେମି କେରକ? ଆଜି ଯେତିକି ଦେଇଛି ସେତିକି ରଖନ୍ତୁ, କାଲି ଆସିଲେ ଯାହା ହେଲେ ଦେଖାଯିବ ଆଉ।
ଭାଗୋ, କଣ କହୁଛି କିରେ ଇଏ?
ହଉ ଭାଇ, କାଲିକି ଦେଖିବା। ଆଉ ଶୁଣ ଭାଇ, କାଲି ସକାଳୁ ଭାଇଙ୍କ ପାଖରେ ବିଛୁଆତି ଦାନ୍ତ କାଠି ପହଞ୍ଚିବା ଦରକାର, ହେଲା?
ଆଜ୍ଞା ଭାଇ।
ଭାଇ ସକାଳୁ ଦାନ୍ତ ଘଷିବେ, 6ଟା ପୂର୍ବରୁ ଦାନ୍ତ କାଠି ଯେମିତି ହେଲେ ଘରେ ପହଞ୍ଚିବ।
ଆଜ୍ଞା ଭାଇ।
ଚାଲ ଫୁଟ।
ଆନା, ପ୍ରଣାମ।
ଭାଗୋ।
ହଁ ଭାଇ।
ଏ ନୂଆ ମାଲଟା କିଏ କିରେ?
ଭାଇ, ଇଏ ହଉଛି ସେଇ ଆରଗା ବାରିକ ପୁଅ।
ଆଚ୍ଛା, ତୁ ତାହେଲେ ସେଇ ହାରାମଜାଦା ବାରିକ ପୁଅ ନା?
ହଁ ଭାଇ।
ଭାଗୋ।
ହଁ ଭାଇ।
ସେ ବଟି ଫଟି ଠିକ ଟାଇମରେ ଦଉଛି ନା ନାହିଁ?
ବଟି ଭାଇ ଦଉନାହିଁ, ଯେତେବେଳେ ପଚାରିଲେ କହୁଛି ଲକଡାଉନ, ବେପାର ନାହିଁ।
ବାବା।
ହଁ ଭାଇ।
ତା ବ୍ୟବସ୍ଥା କରିଦିଅ।
ଆବେ ଏଠି ଯା, ପକେଟରେ କେତେ ମାଲ ଅଛି କାଢ।
ଭାଇ, ପଇସା ପତ୍ର ନାହିଁ।
ଆବେ ମାଲ କାଢ, ମାଲ କାଢ, ମତେ ମାଲ ଦରକାର। ହାରାମ ଖୋର ଶଳା, ପକେଟରେ ମାଲ ରଖିକି କହୁଛୁ ମାଲ ନାହିଁ, ମାଲ ନାହିଁ। ହାରାମ ଚୋଦା, ମାଲ ଦେଖା, କୋଉଠି ରଖିଛୁ ଭାଇ? ଆବେ ତୁ ଖୋଲିବୁ ନା ମୁଁ ପ୍ୟାଣ୍ଟ ଖୋଲିବି ତୋର? ଜଲ୍ଦି ଦେ। ଭାଇ, ମାଲଟା ରଖନ୍ତୁ।
ଠିକ ଅଛି।
କାଲି ସକାଳୁ ଆସିବୁ, ଆନାର ବାଳଟା କାଟି ଦେଇ ପଳେଇ ଯିବୁ।
ରେ ବାବା।
କଣ ହେଲା ବେ?
କଣ ହେଲା ରେ ତମ ମାନଙ୍କର?
ଆପଣ କଣ ଖାଇଥିଲେ କି କାଲି ରାତିରେ?
ଆନା, କୋଉ ଢାବାକୁ ଯାଇଥିଲେ କାଲି ରାତିରେ?
ଆବେ ସେ ଡକ୍ଟରକୁ ଜଲ୍ଦି ଡାକ।
ଆରେ ଭାଗୋ।
ହଁ ଭାଇ।
ଆରେ ବାବା।
ହଁ ଭାଇ।
ଆରେ ମୁଁ କାଲି ସେ ରାତିର ରାଧୁଆ ଢାବାକୁ ଯାଇଥିଲି, ସେ ଗୋଟେ କଣ ନୂଆ ମାଲଟା ତିଆରି କରିଛି।
କଣ ଭାଇ କୁହ।
ଶାଗୁଣା ବିରିୟାନୀ।
ଭାଇ, ଆପଣ ଟିକେ ବସି ପଡନ୍ତୁ, ଆମେ ଇମିଡିଏଟ ଡକ୍ଟରକୁ ମଗେଇ ଦଉଛୁ।
ଆରେ ମୁଁ ଲୋଭ ସହିପାରିଲିନି, 5 ଟଙ୍କାରେ ଦିଟା ଶାଗୁଣା ବିରିୟାନୀ। କାଲିଠୁ ତ ମୋ ପେଟଟା ଭାରି ବି ହୁଡୁ ହୁଡୁ ଗ୍ୟାସ୍ କେହି କରୁଛି।
ଆବେ ଭାଗୋ।
ହଁ ଭାଇ।
ଡକ୍ଟରକୁ ଜଲ୍ଦି ଡକା, ଭାଇଙ୍କ ପାଇଁ କଣ ଟିକେ ମେଡିସିନଟା ଆଣିଦେବେ, ଆଉ ଏଠି ବେଶୀ ସମୟ ରହିପାରିବନି।
ବାବା, ତୁ ଚିନ୍ତା କରନା, ମୋ ପାଖରେ ଦେଶୀ ମେଡିସିନ ମୁଁ ଜାଣିଛି।
କଣ?
ଭାଇଙ୍କୁ ଟିକେ ହାଣ୍ଡିଆ ଆଣି ଦେଇଦେଲେ ଠିକ ହେଇଯିବ।
ଠିକ ଅଛି, ଜଲ୍ଦି ମଗା।
ତୁ ଭାଗୁ ଗୋଟେ କାମ କର।
ହଁ ଭାଇ।
ଶୀଘ୍ର ଯାଇକି ସେ ହାଣ୍ଡିଆଟା ଆଣ।
ଠିକ ଅଛି ଭାଇ।
ଜୁହାର ଆଜ୍ଞା ନା।
ଭାଗୋ।
ହଁ ନା।
ୟାର କି କାରବାର କି ଭାଇ?
ଭାଇ, ଆମର ଦେଶୀ ଲିପଷ୍ଟିକ ବାଲା।
ଆଚ୍ଛା, ତୁ ତାହେଲେ ସେଇ ଲିପଷ୍ଟିକ ବାଲା ନା?
ହଁ ଆଜ୍ଞା।
ବେ ତୁ ହାରାମି, ବଟି ଦଉନୁ କିନ୍ତୁ ବହୁତ ଭଲ ଷ୍ଟାଇଲରେ ସର ହେଇଛୁ ତ ଭାଇ।
ଆଜ୍ଞା, ଲକଡାଉନ ତ ବେପାର ଫେପାର ନାହିଁ। ଏବେ ତ କମ୍ପଲସରି ସରକାର କରିଛନ୍ତି ମାସ୍କ ପିନ୍ଧିବା। କେହି କାହାରି ଗାର୍ଲଫ୍ରେଣ୍ଡକୁ ଲିପଷ୍ଟିକ୍ ଦେଉନାହାନ୍ତି। ମୋର ବେପାର ହେବ କେଉଁଠୁ? ମୁଁ ଆପଣଙ୍କୁ ବଟି ଦେବି କିପରି?
ବାବା।
ହଁ ଭାଇ।
ଟିକେ ପଚାରିଲୁ ତ ଭାଉଜକୁ, ତାର କଣ ଲିପଷ୍ଟିକ ସରିଯାଇଥିଲା ବୋଲି ମତେ କହୁଥିଲା ସେ।
ପଚାରୁଛି ଭାଇ, ଗୋଟେ ମିନିଟ୍ ୱେଟ୍ କରନ୍ତୁ।
ଠିକ ଅଛି।
ହ୍ୟାଲୋ ଭାଉଜ, ନମସ୍କାର। ଭାଇ କହିଲେ କ'ଣ ଆପଣଙ୍କର ଲିପଷ୍ଟିକ୍ ଫିପଷ୍ଟିକ୍ ସରିଯାଇଛି, ହଉ, ଠିକ ଅଛି ନା।
ହଁ।
ଭାଉଜ କହିଲେ ସରିଯାଇଛି ସବୁ।
ତା କଥା ବ୍ୟବସ୍ଥା କରିଦେ ତୁ।
ଆବେ, ତୋର କୋଉ କୋଉ ଫ୍ଲେଭର ଅଛି ଭାଇ?
ଭାଇ ଆଜ୍ଞା, ଆମର ତେନ୍ତୁଳି ଫ୍ଲେଭର, କଳାହାଣ୍ଡି, ପୋଇ ମଞ୍ଜି ଫ୍ଲେଭର, ଜାମ ଫ୍ଲେଭର। ଆପଣଙ୍କର କେଉଁ ଫ୍ଲେଭର ଦରକାର?
ଆବେ, କୋଉ ଫ୍ଲେଭରଟା ମଗେଇଲେ ଭଲ ହବ?
ଭାଉଜ ଓଠକୁ ଜାମୁ ଫ୍ଲେଭରଟା ଭଲ ଲାଗିବ।
ଠିକ ଅଛି ଭାଗୁ।
ତାହେଲେ ଗୋଟେ କାମ କରିବୁ, କାଲି ସକାଳୁ ଆସିକି ଜାମୁ ଫ୍ଲେଭର ଲିପଷ୍ଟିକଟା ଦେଇଯିବୁ।
ଠିକ ଅଛି ଆଜ୍ଞା।
ଗୋ।
ନାଲି ପାଣି ପିଇ ପିଇ ମହୁଲିକି ଆସିଲି। ଶଳା କିସ କରୋନା ରୋଗ ହେଇଛି, ନାଲି ପାଣି ମିଳିନି, ମହୁଲି ମିଳିନି, ଗୋଳିଆ ପାଣି ବୁଲଉଛି, ଗୋଳିଆ ପାଣି। ନିଶା ନିଶା ଟୋଟାଲ ନାହିଁ। କହୁଛନ୍ତି ଏଠି ଆଣ୍ଡା କିଏ ଅଛି, ନାଲି ପାଣି ଦଉଛି। ଦେଖିବା କିଏ ଶଳା ଆଣ୍ଡା ଆମ ଏରିଆରେ ଆଣ୍ଡା। ମୁଁ ଯାଉଛି ଦେଖି। ଓଇଅମ୍ମା ଭାଗ।
ହଁ ଭାଇ।
କିଏ କି ଭାଇ?
ଭାଇ, ଆମର ସେଇ ଦେଶୀ ମଦ ଦୋକାନୀ ବାଲା। ମଦ ପିଉଛି କିନ୍ତୁ ବଟି ଦଉନି।
ଅବୟ ହାରାମଜାଦା, ତୋର ବଟି କାହିଁ ଭାଇ? ବଟି ବେ, ଆମ ଗାଁକୁ ଆସି ବଟି ମାଗୁଛି ଆଣ୍ଡା। ବେ, ମତେ ଲୋକ ବଟି ଦିଅନ୍ତି, ଇଏ କିସ ବଟି ମାଗୁଛି ବେ?
ଏ, ତୁ ଆନାକୁ ଏମିତି କଣ କହୁଛୁ ବେ?
ଆବେ।
ବାବା।
ହଁ ଭାଇ।
ଏ କିଏ କି ଭାଇ?
ଇଏ ଆମ ସେଇ ଗାଁ ଲୋକ।
ବେ, ଆମ ଭାଗକୁ ହାତ ଦେଇଦେଲା। ଆସ ବେ, ଆମ ଏରିଆରେ ବସି ଦାଦା ବଟି ମାଗୁଛନ୍ତି ବେ। ଆମେ ଥାଉ ତ କିଏ ଅଛି ବେ ଆମ ସହରରେ ଆଦାୟ କରିବ ବେ? ବେ ଆସ ବେ, ନାଦି ଦେବ, ଆସ ବେ। ଏ ଭାଗୁ, ଏ ବାବା, ଏ କୁଆଡ଼େ ଗଲ ବେ? ମତେ ବଞ୍ଚାଅ ବେ, ମତେ ବଞ୍ଚାଅ ବେ।
ନମସ୍କାର ଓଡ଼ିଶାବାସୀ।
ନମସ୍କାର।
ଏ ଭିଡ଼ିଓରେ ଆମେ ବହୁତ ମେହନତ କରୁଛୁ ଆଉ କଷ୍ଟ କରୁଛୁ। ଆଗ ଭିଡ଼ିଓରେ ବହୁତ ଭଲ ପାଇବା, ଆପଣମାନଙ୍କର ବହୁତ ଭଲ ପାଇବା ମିଳିଛି। ଏଇଭଳିଆ ନୂଆ ଭିଡ଼ିଓ ଆଗକୁ ବି ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ମନରେ ଯଦି ଆମ ପ୍ରତି ଭଲ ପାଇବା ଅଛି, ତାହେଲେ ଲାଇକ୍,
ସେୟାର,
ସବସ୍କ୍ରାଇବ,
କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।